ରାସ୍ତା କଡ଼ରେ କାର୍ ଥୋଇ କାମରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ଏରାଗୋଲା ଗ୍ୟାଙ୍ଗ। ଗ୍ୟାଙ୍ଗର 4 ଜଣଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ଚୋରି ଲ୍ୟାପଟପ୍ ଏବଂ ମୋବାଇଲ ଜବତ ହୋଇଛି। ପୂର୍ବରୁ ସେମାନଙ୍କ ନାଁରେ ରହିଛି ଏକାଧିକ ଅଭିଯୋଗ। ଗ୍ୟାଙ୍ଗର 4 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ସୂଚନା ରହୁଛି। ସେମାନଙ୍କଠାରୁ ଚୋରି ଲ୍ୟାପଟପ୍ ଏବଂ ମୋବାଇଲ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଏକାଧିକ ଅଭିଯୋଗ ମଧ୍ୟ ସେମାନଙ୍କ ନାଁରେ ରହିଛି ପୂର୍ବରୁ।
ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ, ତିନିଟା ଟିପିକାଲ କେସ୍ ଯେଉଁଟା କାରର କାଚ ଭାଙ୍ଗି ଲୁଟ୍ ହେବା ଘଟଣା ଆମର ନଜରକୁ ଆସିଥିଲା। ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ଼ ତାର ତଦନ୍ତ କରୁଥିଲେ। ଯେଉଁ ତଦନ୍ତ କରିବା ଭିତରେ ଯେଉଁ ତିର୍ଚି ଗ୍ୟାଙ୍ଗ, ତିର୍ଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି ତିରୁଚିରାପଲ୍ଲୀ, ଯେଉଁଟା ତାମିଲନାଡ଼ୁ, ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ ଚାରିଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ ବ୍ୟାକଗ୍ରାଉଣ୍ଡ ଆଉ କେଉଁ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପ୍ର କ୍ରାଇମ୍ କରିବା। କେବଳ କାର୍ ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ୍ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ୍ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପ୍ର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯେଉଁ କାର୍ର କାଚ ଭାଙ୍ଗିକି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯେଉଁଟା ଭିଡ଼ ମାର୍କେଟ ଏରିଆ ସେଥିରେ ମଧ୍ୟ ପିକ୍ ପକେଟ୍ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ୍ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଚାରିଟା ହେଉଛି ଭେହିକଲ୍ ବ୍ରେକିଂ, ଚାରିଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ 2ଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ୍ ଆମର ଚାରିଟା ଲ୍ୟାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯେଉଁ କାର୍ କାଚ ଭାଙ୍ଗୁଥିଲେ ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ, ସେଟାକୁ ଚକୋଲେଟ୍ ଯେଉଁ ରାପରରେ ଚକୋଲେଟ୍ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ୍ ଏମାନଙ୍କର ଶହୀଦ ନଗରରେ 2ଟା, ମଞ୍ଚେଶ୍ୱର 2ଟା, କ୍ୟାପିଟାଲ 2, ଖଣ୍ଡଗିରି 1, ମୈତ୍ରୀ ବିହାର 1, ନୟାପଲ୍ଲୀ 1 ଏବଂ ବାଦାମବାଡ଼ି 1, ଟୋଟାଲ୍ 10ଟା କେସ୍ ସବୁଯାକ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେଇ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ ଜିଲ୍ଲାରେ ଯେଉଁଠି ଯେଉଁଠି କେସ୍ ଥିବ ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ। ତେଣୁ ଏଇଟା ଆମ ପୁଣି ଥରେ ଆମର ସ୍ପେଶାଲ ସ୍କ୍ୱାଡ଼କୁ ବଧାଇ ଜଣାଇବି। ସେମାନେ ଖୁବ୍ ଶୀଘ୍ର ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି ଏବଂ ଭଲ ରିକଭରି ମଧ୍ୟ କରିପାରିଛନ୍ତି।
ଚଳିତ ରଥଯାତ୍ରାରେ ସେମାନଙ୍କର କିଛି ନେଟୱାର୍କ ଥିଲା କି?
ସେଇଟା ଆମେ ଦେଖୁଛୁ, ଯେହେତୁ ଆମେ ତାଙ୍କୁ ପୁଣି ରିମାଣ୍ଡରେ ଆଣିବୁ, କାରଣ ସେମାନେ ସ୍ପେସିଫିକାଲି ପୁରୀ ରଥଯାତ୍ରା ପାଇଁ ଆସିଥିଲେ ବୋଲି କହିଛନ୍ତି। ତେଣୁ ସେଇ ବିଷୟରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
କେବଳ ଲ୍ୟାପଟପ୍, ମୋବାଇଲ ନା ଆଉ କିଛି ରିକଭରି?
ସେଟା କହିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଚାରିଜଣ ମିଶିକି କରୁଥିଲେ ବୋଲି ସେ କହିଛନ୍ତି। ୟାଙ୍କର ପାରାଲାଲ ଗ୍ୟାଙ୍ଗ ଆଗରୁ ଭୁବନେଶ୍ୱର ମଧ୍ୟ ଆରେଷ୍ଟ ହେଇଛନ୍ତି, ତେଣୁ ଥିବେ ବୋଲି ଆଶା କରିବା, କିନ୍ତୁ ଡାଇରେକ୍ଟଲି ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ରିକଭରି କ'ଣ ହେଇଛି? କେବଳ ଲ୍ୟାପଟପ୍?
ଚାରିଟା ଲ୍ୟାପଟପ୍ ହେଇଛି ଏବଂ 25ଟା ମୋବାଇଲ ହେଇଛି। ଏପର୍ଯ୍ୟନ୍ତ ସେତିକି ହିଁ।
ଗୋଲ୍ଡ କିମ୍ବା ଟଙ୍କା?
ବେସିକାଲି ଏମାନେ ପକେଟ୍ ମାର କରନ୍ତି ଏବଂ ଗାଡ଼ିରୁ ନିଅନ୍ତି, ତେଣୁ ଗୋଲ୍ଡ ସେମିତି କିଛି ରିକଭରି ହେଇନାହିଁ।
ତାଙ୍କର ଆକାଉଣ୍ଟ ଫାକାଉଣ୍ଟ କିଛି?
କରାହେଉଛି ବର୍ତ୍ତମାନ ସବୁ ସେ ଉପରେ ତଦନ୍ତ ଚାଲି ରହିଛି। ମାନେ ତାଙ୍କର ଆକାଉଣ୍ଟ, ତାଙ୍କର ID, ଆଧାର କାର୍ଡ଼ ଇତ୍ୟାଦି ଆମେ ପାଇଛୁ। ତା ବେସିସ୍ରେ ତାଙ୍କର ଆକାଉଣ୍ଟ ନମ୍ବର ଇତ୍ୟାଦି ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
କେମିତି ଜଣା ପଡ଼ିଲା ଏମାନେ?
ସବୁ କହିଦେବୁ କି? ସବୁ କହିଦେବୁ।
ଲେଖିବୁ ନା ସାର୍?
ସେଇଟା ଆମର ଟିକେ ସିକ୍ରେଟ୍ ଥାଉ। ଆପଣଙ୍କୁ ଖବର ପବ୍ଲିଶ କଲେ ଆମେ ପଚାରୁଛୁ, ଆପଣ କେଉଁଠୁ ଖବର ପାଇଲେ?
ସାର୍, ଏମାନେ ରହୁଥିଲେ କୋଉଠି?
ଏ ଷ୍ଟେସନ, ମେନଲି ଷ୍ଟେସନ ପାଖାପାଖି ରହୁଥିଲେ।
ଇଏ ହୋଟେଲରେ ରହୁଥିଲେ?
ହୋଟେଲ ନାହିଁ, ଷ୍ଟେସନରେ ହିଁ ରହୁଥିଲେ।
ଷ୍ଟେସନରେ ଶୋଇପଡୁଥିଲେ।
ତେଣୁ କେଉଁଠୁ ପାଇଲୁ, କେମିତି ପାଇଲୁ, ସେ ପାର୍ଟଟା ସେଟା ପୋଲିସର।
କେମିତି ଜାଣିଲେ ହୋଟେଲ? ସିସିଟିଭି ଦେଖିକି?
ନା।
କେମିତି ଆଇଡେଣ୍ଟିଫାଏଡ କଲେ, କ'ଣ କଲେ?
ସେଗୁଡ଼ା ଟିକେ ଆମ ପାଇଁ ଛାଡ଼ି ଦିଅନ୍ତୁ। କ୍ରାଇମ୍ ରେକର୍ଡ଼ ଏମାନେ ଆମେ ଆଶା କରୁଛୁ ବହୁତ ଜାଗାରେ କରିଛନ୍ତି, କିନ୍ତୁ ଡିଟେଲ୍ ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ସାର୍, ପୂର୍ବରୁ ଧରାଯାଇଥିବା ଯୋଉ ଏରାଗୋଲା ଗ୍ୟାଙ୍ଗ ସହିତ ଆଙ୍କର କିଛି ଲିଙ୍କ?
ଏରାଗୋଲା ହେଉଛି ଅଲଗା। ଏରାଗୋଲା ହେଉଛନ୍ତି ଆମର ଯାଜପୁର ଏବଂ ଗଞ୍ଜାମର, ଏମାନେ ହେଉଛନ୍ତି ତାମିଲନାଡ଼ୁ। ଏମାନେ ଆଉଟସାଇଡ଼୍ ଷ୍ଟେଟ୍ ଗ୍ୟାଙ୍ଗ। ଏଇଟା ହେଉଛି ତିରୁଚି, ତିରୁଚିରୁ ବୋଲି ତିରୁଚି ଗ୍ୟାଙ୍ଗ କହୁଛନ୍ତି। ହଉ, ତେଣୁ ଆମ ପାଖରେ ଆମର ଲ୍ୟାପଟପ୍, ହଁ, ଟିକେ ଭିଜୁଆଲ୍ ଦେଖେଇ ଦିଅ।
ଲାଇଟ୍ଟା ବନ୍ଦ କର। ଏଟା କୋଉ ଜାଗା?
ଭୂମିକା ଅଛି, ଫ୍ଲାଇଓଭର ଦେଖାଯାଉଛି।
ଯେଉଁ ଗାଡ଼ି ରଖିଛନ୍ତି ସେଥିରୁ କିଭଳି ଚୋରି କରୁଛନ୍ତି ଏବଂ ବ୍ୟାଗ୍ଟି ମଧ୍ୟ ନେଇକି ସେଠାରୁ ଚାଲିଗଲେ ଗାଡ଼ି ଭିତରୁ। ଆପଣମାନେ ଦେଖିପାରିଲେ ଯେ ଇଏ ହେଉଛି ସେଇ ଗ୍ୟାଙ୍ଗ ଯେଉଁମାନଙ୍କୁ କି ଏବେ ପୋଲିସ ଧରିଛି। ଅଧିକ ମଧ୍ୟ ସେମାନଙ୍କୁ ରିମାଣ୍ଡ ସମୟରେ ଆଣି ପଚରାଉଚରା କରାଯିବ, କାହିଁକିନା ଏବେ ଯେଉଁମାନେ ଧରା ପଡ଼ିଛନ୍ତି, ବିଶେଷ ଭାବରେ କୁହାଯାଉଛି ଯେ ସେମାନେ ବାହାରୁ ଆସିଛନ୍ତି ଏବଂ ରଥଯାତ୍ରା ତାଙ୍କର ମୁଖ୍ୟ ଟାର୍ଗେଟ୍ ରହିଥିଲା। ଯେଉଁମାନେ ସେଇଠି ଗହଳି ଭିତରେ ରହିଛନ୍ତି ତାଙ୍କୁ ଟାର୍ଗେଟ୍ କରୁଥିଲେ ଏମାନେ। ତ ଚୋରି କରିବା ଯେଉଁ ମୁଖ୍ୟ ଟାର୍ଗେଟ୍ ରହିଥିଲା, ଏବେ ସେମାନେ ଯେହେତୁ ଧରା ପଡ଼ିଛନ୍ତି, ଆହୁରି ମଧ୍ୟ ଖୁଲାସା ହୋଇପାରେ ସେମାନଙ୍କ ବିଷୟରେ ଏ ରିମାଣ୍ଡ ଅବଧି ସମୟରେ। କିନ୍ତୁ ବେଶ ଚାଲାକିର ସହିତ ସେମାନେ ଚୋରି କରୁଥିଲେ। ରାସ୍ତା କଡ଼ରେ ରଖାଯାଇଥିବା କାର୍ ଭିତରେ, ଗାଡ଼ି ଭିତରେ ଯେଉଁ ଜିନିଷ ଗୁଡ଼ିକ ରଖାଯାଇଛି, ସେସବୁକୁ ଖୁବ୍ ସହଜରେ କାଚ ଭାଙ୍ଗି ନେଇଯାଉଥିଲେ।